ଗଭୀର ସରକାରୀ ବୋରୱେଲରେ ଖସିପଡ଼ି ମରିଗଲେ ବୃଦ୍ଧା। ଜାଣିଶୁଣି ମାରିଦେଲେ ସରକାରୀ କର୍ମଚାରୀ। ଉଠା ଜଳସେଚନ ବିଭାଗର executive engineer, assistant executive engineer ଏବଂ ଜୁନିୟର ଇଞ୍ଜିନିୟରଙ୍କ ସହିତ ଠିକାଦାର ମିଳିମିଶି ମାରିଦେଲେ। ବୋରୱେଲ ଖୋଲି କେସିଂ ପାଇପ୍ ନେଇଯାଇଥିଲେ ଠିକାଦାର। ସେ କଥା ଜାଣିଥିଲେ ଇଞ୍ଜିନିୟର, ଯାହା ପାଇଁ ମରିଗଲେ ବୃଦ୍ଧା। ଲକ୍ଷ ଟଙ୍କା ଉତ୍କୋଚ ନେଇ ଠିକାଦାର ବିଲ୍ କରି ଟଙ୍କା ନେଇଗଲେ ଠିକାଦାର। ବୋରୱେଲରେ ଖସିପଡ଼ି ମରିଯିବା ଘଟଣା ଉତ୍ତରପ୍ରଦେଶ କିମ୍ବା ରାଜସ୍ଥାନରେ ନୁହେଁ, ଆମ ଓଡ଼ିଶାରେ ଘଟିଛି। ସୋନପୁର ଜିଲ୍ଲା କଇଁପୁର ଗ୍ରାମରେ ଘଟିଛି ଏଭଳି ଦୁର୍ଘଟଣା। ଦୁଃଖୀ ନେଗି ବେଣା କାଟୁଥିଲେ, ଅଜାଣତରେ ଖସିପଡ଼ି ଅଣନିଶ୍ୱାସୀ ହୋଇ ମରିଗଲେ ଦୁଃଖୀ ନେଗି। ସରକାରୀ କର୍ମଚାରୀଙ୍କ ଏଭଳି ଅମାନୁଷିକ କାର୍ଯ୍ୟକୁ ବିରୋଧ କରିଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ସମ୍ପୃକ୍ତ ଇଞ୍ଜିନିୟର ଏବଂ ଠିକାଦାରଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ରାଜ୍ୟ ସଂଯୋଜକ ବଳଦେବ ବେଦବାକ। ଏତଲା ମୂଳେ 4 ଜଣ ଦୋଷୀଙ୍କୁ ତତ୍କାଳ ଗିରଫ କରିବାକୁ ଦାବି କରିଛି ସଂଗଠନ। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ତ୍ରିପାଠୀ, ସଂଯୋଜକ ସୁରେଶ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବାପି ଦାସ, ଜିଲ୍ଲା ଉପସଭାପତି ମୁନା ପାଣ୍ଡେ, ଶ୍ରୀନିବାସ ଚାନ୍ଦ ପ୍ରମୁଖ ଉଠା ଜଳସେଚନ ବିଭାଗର ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। Bureau report, news 13 Odisha.